ଆସନ୍ତାକାଲିଠାରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। କମ୍ପିବ ବିଧାନସଭା, ମୁହାଁମୁହିଁ ହେବେ ଶାସକ ବିରୋଧୀ। ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଜି ବିଜେଡି ବିଧାୟକ ଦଳ ଏବଂ କଂଗ୍ରେସ ବିଧାୟକ ଦଳର ବୈଠକ ମଧ୍ୟ ବସିବ। ଆସନ୍ତାକାଲି ସକାଳ 10ଟାରେ ବିଜେପି ବିଧାୟକ ଦଳ ବୈଠକ ବସିବ। ଏଥର ସରଗରମ ହେବ ଅଧିବେଶନ, କାରଣ ବିରୋଧୀଙ୍କ ହାତରେ ରହିଛି ପୁଳାପୁଳା ପ୍ରସଙ୍ଗ। ଲମ୍ବା ସମୟ ଧରି ଚାଲିବା ପାଇଁ ଥିବା ଏହି ବଜେଟ୍ ଅଧିବେଶନରେ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ହଇଜା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି ବିରୋଧୀ। ସେପଟେ ଶାସକ ଦଳ ବିଜେପି ମଧ୍ୟ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। 17 ତାରିଖରେ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ।